ଦର୍ଶକ ବନ୍ଧୁ, ମୁଁ ସୋମାଲିନ, ବ୍ଲାକେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ସୁକାନ୍ତ ଦାଶ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ପତ୍ର ଗତ 25 ତାରିଖରେ ବିଜେପି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ ପଠାଇଛନ୍ତି। ତେବେ ସେ ଦୀର୍ଘ 40 ବର୍ଷ ଧରି ବିଜେପି ଦଳ ସହ ଜଡ଼ିତ ରହି ଦଳୀୟ ସଂଗଠନରେ ବିଭିନ୍ନ କାର୍ଯ୍ୟ ତୁଲାଇଥିବା ବେଳେ ଦଳର ବ୍ୟବହାରିକ ରାଜନୀତିରେ ଅତିଷ୍ଠ ହୋଇ ତଥା ଦଳ ପ୍ରତି ଅସନ୍ତୋଷ ହୋଇ ଇସ୍ତଫା ଦେଇଥିବା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସେ ଦୁଇଥର ଜିଲ୍ଲା ସଭାପତି ଏବଂ ସମବାୟ ବ୍ୟାଙ୍କରେ ସଭାପତି
ଯୋଗ ଦେଇଥିଲି। ଆଉ ସମୟକ୍ରମେ ମୁଁ ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଥର ଜିଲ୍ଲା ସଭାପତି ଦାୟିତ୍ୱ ନେଇଛି। ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଅୟମାରମ୍ଭ ଥିଲା, ସେହି ସମୟରେ ଆମେ ଭାରତୀୟ ଜନତା ପାର୍ଟିକୁ ଉଚ୍ଚତମ ସୋପାନରେ ପହଞ୍ଚାଇବାରେ ବହୁତ ଚେଷ୍ଟା କରିଥିଲି। ଜିଲ୍ଲା ପରିଷଦ ମଧ୍ୟ ଗଠନ କରିଥିଲୁ। ଦ୍ୱିତୀୟରେ ସମବାୟ କେନ୍ଦ୍ର ବ୍ୟାଙ୍କର ସଭାପତି ରୂପେ ମଧ୍ୟ ମୁଁ ଦାୟିତ୍ୱ ନେଇଛି। ଆଉ ଭାରତୀୟ ଜନତା ପାର୍ଟିରୁ ମୁଁ ଅନେକ ଦାୟିତ୍ୱ ମଧ୍ୟ ନେଇଛି। କିନ୍ତୁ ଆପଣମାନେ ଜାଣିଥିବେ, 2009 ମସିହାରେ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରୂପେ ମୋତେ ଦଳ ବାଛିଥିଲା। ତଦନୁସାରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି। କିନ୍ତୁ ହଠାତ୍ ଦିନ 12:30ରେ ଜଣେ ତତ୍କାଳୀନ କଂଗ୍ରେସରୁ ଆଣିକିରି ମୋର ଦଳରେ ସାମିଲ କରିକିରି ତାକୁ ପ୍ରାର୍ଥୀ ମୋର ବଦଳରେ କଲେ। ତଥାପି ମୁଁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ନିଜର କାର୍ଯ୍ୟ କରିଚାଲିଥିଲି। 2014ରେ ମଧ୍ୟ ମୁଁ ତତ୍କାଳୀନ ଦଳ ସବୁବେଳେ ଜିଲ୍ଲାରେ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଉପେକ୍ଷିତ କରିବାରେ ଲାଗିଲା, କୌଣସି ସହ ସାମିଲ କଲାନି। ବିଭିନ୍ନ ପର୍ଯ୍ୟାୟକ୍ରମେ ଅନେକ ସିନିୟର ନେତା ତାଙ୍କର ଅତିଷ୍ଠ ହୋଇଛନ୍ତି। ତେଣୁକରି ଏବେ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ତାହାକୁ ପଚରା ଉଚରା କରି ପ୍ରାର୍ଥୀମାନେ ଦେଉଛନ୍ତି। ତଥାପି ସେଥିରେ ଆମେ ଯୋଗଦାନ ନଥିଲେ ମଧ୍ୟ ଆମକୁ ଯେତେବେଳେ ତାଙ୍କର ବ୍ୟବହାରିକ, ତାଙ୍କର ରାଜନୀତିର ବିରୁଦ୍ଧରେ ମୁଁ ନିଜେ ନିଜର ପ୍ରାଥମିକ ସଦସ୍ୟ ପଦରେ କିଛି ମିଶିବାର ନାହିଁ। ମୁଁ ଏଇ ଦଳରେ କାର୍ଯ୍ୟ କରିପାରିଲି ନାହିଁ ବୋଲିକି ମୁଁ ଦଳ ଛାଡ଼ିଛି, କିନ୍ତୁ ଅନ୍ୟ ଦଳରେ ମିଶିବାର ବର୍ତ୍ତମାନ ନାହିଁ।
ରହିଥିଲେ। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।